Everyone, once welcome back to my channel Deepak Suna Academy. ତ ପିଲେ, ଆମେ ଜୁଲୋଜି କଣ୍ଟିନ୍ୟୁ କରିବା। ବଟନୀ ଆଉ ଜୁଲୋଜି ଦୁଇଟା ସାଙ୍ଗେ ଚାଲିଛି ପିଲେ। କିଛି ଆମେ ବଟନୀର ବି ଦେଖିବା, କିଛି ଜୁଲୋଜିର ବି ଦେଖିବା, ହେଲା। ତ ଜୁଲୋଜି ବଟନୀର ତ ମୁଁ ଫାର୍ଷ୍ଟ ଚାପ୍ଟର ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି ମୁଁ। ଆଉ ଆମେ ଜୁଲୋଜିର କିଛି ଅଧା ଦେଖିଥିଲୁ, ସ୍ପର୍ମାଟୋଜେନେସିସ୍ ଆଉ ଷ୍ଟ୍ରକ୍ଚର ଅଫ୍ ସ୍ପର୍ମ, ଏତେ ଆମେ କମ୍ପ୍ଲିଟ୍ କରିଥିଲୁ। ଆଜି ଆମେ ପ୍ରୋସେସ୍ରେ ତୁମ ଯେଉଁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଏଇ ବର୍ଷ ପାଇଁ ତୁମ ବହୁତ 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 ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଉଜେନେସିସ୍ ହେଲା, ସେ ପ୍ରୋସେସ୍କୁ ଆମେ ବୁଝିବା। ପ୍ରୋସେସ୍ ବୁଝିଗଲା ପରେ ପିଲେ, ନୋଟ୍ ତୁମେ ଯେଉଁ ନୋଟ୍ ପାଇଲେ ବି ଆରାମସେ ଇଜିଲି ଲେଖିପାରିବ। ହେଲେ ମେନ୍ ହେଉଛି ତୁମକୁ କନସେପ୍ଟ ବୁଝିବାକୁ ପଡ଼ିବ, ପ୍ରୋସେସ୍ ବୁଝିବାକୁ ପଡ଼ିବ। ପ୍ରୋସେସ୍ ଯଦି ବୁଝିଗଲ ତ ନିଜ ଲାଙ୍ଗୁଏଜ୍ ଡାଇଗ୍ରାମ କରିକି ନିଜ ଲାଙ୍ଗୁଏଜରେ ମଧ୍ୟ ତୁମେ ସେଟାକୁ ଡେସ୍କ୍ରାଇବ୍ କରିପାରିବ, ହେଲା। ଆଉ ପିଲେ, କିଏ ବି ତୁମେ ଲାଇକ୍ କରୁନ ପିଲେ, ତୁମ ପାଇଁ ଏତେ ମେହନତ କରୁଛି ମୁଁ, ସବୁ ଭିଡ଼ିଓ ଅପଲୋଡ଼ କରୁଛି, ହେଲା କିଏ ପିଲା ଆମେ ଲାଇକ୍ କରୁନ? ତ ଲାଇକ୍ ପିଲେ ସବୁ କର ଆଉ କମେଣ୍ଟ ମଧ୍ୟ କର ଭିଡ଼ିଓ କେମିତି ଲାଗିଲା, ହେଲା। ଚାଲ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଦେଖିବା ଉଜେନେସିସ୍। ତ ଦେଖ, ସ୍ପର୍ମାଟୋଜେନେସିସ୍ର ପ୍ରୋସେସ୍ ଯେମିତି ଥିଲା, ଉଜେନେସିସ୍ର ପ୍ରୋସେସ୍ ଟିକେ ଡିଫିକଲ୍ଟ ଅଛି, ବୋଲେ ଡିଫିକଲ୍ଟ ମାନେ ଟିକେ ଡିଫରେଣ୍ଟ ଅଛି, ହେଲା। ତ ଉଜେନେସିସ୍ର ଅର୍ଥ କ'ଣ ପିଲେ? The formation of female gamete that is called ovum, ହେଲା। ସ୍ପର୍ମାଟୋଜେନେସିସ୍ର ସ୍ପର୍ମ ଫର୍ମେସନ୍ ପ୍ରୋସେସ୍କୁ ଆମେ ସ୍ପର୍ମାଟୋଜେନେସିସ୍ କହୁଥିଲୁ। ଆଉ ଉଜେନେସିସ୍ର ହେଉଛି ଓଭମ୍ ଯେଉଁ ପ୍ରୋସେସ୍ରେ ତୁମର ତିଆରି ହୁଏ, ସେ ପ୍ରୋସେସ୍କୁ ଆମେ ଉଜେନେସିସ୍ ବୋଲି କହିଥାଉ, ହେଲା। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ପ୍ରିମୋଡ଼ିଆଲ ଜର୍ମ ସେଲ୍, ହେଲା। ପ୍ରିମୋଡ଼ିଆଲ ଜର୍ମ ସେଲ୍ କେଉଁ ଭିତରେ ଥାଏ ପିଲେ? ଏଇ କଥା ଯେତେବେଳେ ଆମେ ପଢ଼ିବା, ଗୋଟେ ଏମ୍ବ୍ରିଓ ହେଲା, ଏମ୍ବ୍ରିଓ କେତେ ଗୋଟେ ମାନେ ମନେକର ସପୋଜ୍ ଗୋଟେ ପ୍ରେଗନେଣ୍ଟ ଫିମେଲ୍ ଅଛନ୍ତି, ହେଲା। ପ୍ରେଗନେଣ୍ଟ ଫିମେଲ୍ ଭିତରେ କ'ଣ ଏମ୍ବ୍ରିଓ ଡେଭଲପ୍ କରିଥାଏ। ତ ସେଇ ଟାଇମ୍ରେ କ'ଣ ହୁଏ? ତା ଭିତରେ ଯେଉଁ ଏମ୍ବ୍ରିଓ ଥାଏ ପ୍ରେଗନେଣ୍ଟ ଫିମେଲ୍ରେ, ସେଇ ଏମ୍ବ୍ରିଓରେ କ'ଣ ଥାଏ? ପ୍ରିମୋଡ଼ିଆଲ ଜର୍ମ ସେଲ୍ ପ୍ରେଜେଣ୍ଟ ଥାଏ, ହେଲା। ପ୍ରିମୋଡ଼ିଆଲ ଜର୍ମ ସେଲ୍ର ଅର୍ଥ ଯେଉଁ ଷ୍ଟେମ୍ ସେଲ୍ ତୁମର ମାନେ ତା ପାଖେ କାପାସିଟି ଅଛି ଗୋଟେ ମେଚ୍ୟୁର୍ ଓଭମ୍କୁ ଲେଟର୍ ଡେଭଲପ୍ କରିବା ପାଇଁ, ହେଲା। ତ ସେଟାକୁ ଆମେ କ'ଣ ପ୍ରିମୋଡ଼ିଆଲ ଜର୍ମ ସେଲ୍ ବୋଲି କହିଥାଉ। ଏହି primordial germ cell further divide ହେଇ ତୁମ କ'ଣ ମେଚ୍ୟୁର୍ ଓଭମ୍କୁ ସେ କନଭର୍ଟ ହେବ। ତ ଫାର୍ଷ୍ଟ ଦେଖ, ଏବେ ଜାଣିଲ ପ୍ରିମୋଡ଼ିଆଲ ଜର୍ମ ସେଲ୍ କାହା ଭିତରେ ଅଛି? ଏମ୍ବ୍ରିଓ ଭିତରେ, ହେଲା। ତ ଏମ୍ବ୍ରିଓ କେଉଁ ଜାଗାରେ? ତ ପ୍ରେଗନେଣ୍ଟ ଫିମେଲ୍ ମାନଙ୍କର, ଯେଉଁଟା ପ୍ରେଗନେଣ୍ଟ ଫିମେଲ୍ ମାନଙ୍କର ଏମ୍ବ୍ରିଓ ଥାଏ, ଏମ୍ବ୍ରିଓ ଭିତରେ କ'ଣ ଅଛି? ପ୍ରିମୋଡ଼ିଆଲ ଜର୍ମ ସେଲ୍। ତ ସେଇ ଏମ୍ବ୍ରିଓ କ'ଣ କରିବ? ଫାର୍ଷ୍ଟ ହେଲା ମାଇଟୋସିସ୍ ଡିଭିଜନ୍ କରିବ, ହେଲା। ମାଇଟୋସିସ୍ ଡିଭିଜନ୍ କଲେ ପିଲେ ତୁମର ଦୁଇଟା ସେଲ୍ ତୁମର ଡିଭାଇଡ଼ ହେଇଥାଏ, ହେଲା। ତ ଏଥିରେ ଗୋଟେ ଥିବ ଆର୍ ଏଥିରେ ଗୋଟେ। କ'ଣ ପାଇଁ ଦେଇଛି? କାରଣ ଦେଖ, ଏହି ପ୍ରୋସେସ୍ ଯେଉଁଟା ମୁଁ ତୁମକୁ ଫୁଲ୍ ଡାଇଗ୍ରାମ ଯେଉଁଟା କରିଛି, ହେଲା, ତ ଏଇଟା କ'ଣ ହେବ? ଏ ସାଇଡ଼୍ରେ ମଧ୍ୟ ସେମିତି ଏକା ଫୁଲ୍ ହେବ। ତ ଏଇଟାକୁ ମୁଁ କରୁନାହିଁ, ହେଲା, ଖାଲି ଏଇ ପ୍ରୋସେସ୍କୁ ଯଦି ବୁଝେଇ ଦେଉଛି। ଏଇ ପ୍ରୋସେସ୍ ଯେମିତି ହେଉଛି, ଏପଟେ ବି ସେଇ ପ୍ରୋସେସ୍ ଏକା ସେମ୍ ହେବ। ତ ମୁଁ ଖାଲି ଗୋଟେ ସେଲ୍କୁ ନେଇ ତୁମକୁ ସେ ପ୍ରୋସେସ୍ଟା କ୍ଲିୟର୍ କରୁଛି, ହେଲା। ତ ପ୍ରିମୋଡ଼ିଆଲ ଜର୍ମ ସେଲ୍ କ'ଣ ପିଲେ? ମାଇଟୋସିସ୍ ଡିଭିଜନ୍ କରିବ। ମାଇଟୋସିସ୍ ଡିଭିଜନ୍ର ପିଲେ ତୁମର କ'ଣ ହୁଏ? ଗୋଟେ ସେଲ୍ ଦୁଇଟା ସେଲ୍ରେ ଡିଭାଇଡ଼ ହୁଏ, ହେଲେ କିନ୍ତୁ ତାର କ୍ରୋମୋଜୋମ୍ ନମ୍ବରରେ କିଛି ବି ଚେଞ୍ଜ ହୁଏ ନାହିଁ, ହେଲା। ତ 2n number chromosome ଥିଲା, ତ ଯେତେବେଳେ ମାଇଟୋସିସ୍ ଡିଭିଜନ୍ କଲା ତ ଦୁଇଟା ସେଲ୍ ବନିଛି କି ନି? ତ ଏହି ସେଲ୍କୁ ଆମେ ଏବେ କ'ଣ କହିବା? ଉଗୋନିୟମ୍ ବୋଲି କହିବା। କ'ଣ କହିବା? ଉଗୋନିୟମ୍। ଯେଉଁଟା କ'ଣ ତୁମ ପ୍ରିମୋଡ଼ିଆଲ ଜର୍ମ ସେଲ୍ କ'ଣ କଲା? ମାଇଟୋସିସ୍ ଡିଭିଜନ୍ କଲା। ମାଇଟୋସିସ୍ ଡିଭିଜନ୍ କଲା ପରେ ଦୁଇଟା ସେଲ୍ ତୁମ ପ୍ରଡ୍ୟୁସ୍ ହେଲା, ଏପଟେ ଗୋଟେ ଆଉ ଏଇଟା ଗୋଟେ। ତ ଗୋଟେକୁ ଆମେ ଧରିଛୁ, ଗୋଟେକୁ ଆମେ କ'ଣ କହିବା? ଉଗୋନିୟମ୍ ବୋଲି ତାକୁ ଆମେ ନେମ୍ କରୁଛୁ, ହେଲା। ଦେନ୍ ଏହି ଉଗୋନିୟମ୍ କ'ଣ କରିବ ପିଲେ? ଏହି ଉଗୋନିୟମ୍ ଆଗେନ୍ ମାଇଟୋସିସ୍ ଡିଭିଜନ୍ କରିବ। ତ ଯେମିତି କହିଥିଲି ମାଇଟୋସିସ୍ ଡିଭିଜନ୍ ହୋଇଥାଏ, ହେଲା। ତ ମାଇଟୋସିସ୍ ଡିଭିଜନ୍ କରି କ'ଣ ଆଉ ଗୋଟେ 2n number of chromosome ଅଛି, ଆଉ ଥରେ ସେ କ'ଣ 2n number of chromosome କଲା। ଏଇଟା ନୁହେଁ ପିଲେ, ଏଇଟା ଛାଡ଼ିଦିଅ, ହେଲା। ଏଥିରେ ଆର ଗୋଟେ ଅଛି, ସେଟା ମୁଁ କରିନି। ତ ଆଉ ଉଗୋନିୟମ୍ ଆଉ ଥରେ କ'ଣ କଲା? ମାଇଟୋସିସ୍ ଡିଭିଜନ୍ କଲା। ଆଉ ଥରେ କ'ଣ ଏଇଟା 2n number of chromosome divide ହେଲା। ହେଲେ ଆମକୁ ଏବେ ଏଇଟା କ'ଣ ନାଁ ଦେଲୁ? ପ୍ରାଇମେରୀ ଓସାଇଟ୍ ବୋଲି ନାଁ ଦେଲୁ। ତ ପ୍ରାଇମେରୀ ଓସାଇଟ୍ ରହିଛି ପିଲେ, ଏଇଟା କାହା ଭିତରେ ଅଛି କହିଲି? ଏମ୍ବ୍ରିଓ ଭିତରେ। ଏତିକି ପ୍ରୋସେସ୍ ଯେତେ ଦେଖିଛ ପିଲେ, ଏଇଟା କ'ଣ ତୁମର ଏମ୍ବ୍ରିଓ ଭିତରେ ହୋଇଥାଏ, ହେଲା। ଯେତେବେଳେ ସେ ବାର୍ଥ କରିନି, ଏପର୍ଯ୍ୟନ୍ତ ସେ ବାର୍ଥ ହେଇନି ସେ ମାନେ ଏମ୍ବ୍ରିଓର, ହେଲା। ତ ଏଇ ପ୍ରାଇମେରୀ ଓସାଇଟ୍ ହେଲା ଏମ୍ବ୍ରିଓ ଷ୍ଟେଜ୍ରେ ହୋଇଛି ସବୁ। ଏବେ ମନେକର ତୁମ ପ୍ରାଇମେରୀ ଓସାଇଟ୍ ସବୁ ତିଆରି ହେଇସାରିଛି। ଏବେ କ'ଣ ହେବ ପିଲେ? ଏହି ପ୍ରୋସେସଟା ଆରେଷ୍ଟେଡ୍ ହେଇଯିବ କେଉଁ ଜାଗାରେ? ମିଓସିସ୍ ୱାନ୍ରେ, ହେଲା। ତ ମିଓସିସ୍ ୱାନ୍ ପ୍ରୋଫେଜ୍ ମିଓସିସ୍ ୱାନ୍ରେ କ'ଣ ହେବ? ଏହି ଷ୍ଟେପ୍ଟା ଅଟକିଯିବ, ମାନେ ଆଉ କିଛି ତା ଭିତରେ ଡେଭଲପମେଣ୍ଟ ଷ୍ଟାର୍ଟ ହେବନି। ପ୍ରାଇମେରୀ ଓସାଇଟ୍ ଅଛି, ପ୍ରାଇମେରୀ ଓସାଇଟ୍ ହିଁ ସେ ଭିତରେ ଥିବ। ଯେତେବେଳେ ଫିମେଲଟା ଯେଉଁ ଫିମେଲ୍ ଏମ୍ବ୍ରିଓ ଥିଲା ସେ ଏବେ ବଡ଼ ହେଇଯିବ କି ନି? ତ ବଡ଼ ହେଇଗଲା ପରେ ଯେତେବେଳେ ପ୍ୟୁବରିଟିକୁ ଆସିବ, ପ୍ୟୁବରିଟିର ଅର୍ଥ ପିଲେ ଯେଉଁ ତୁମର 13ରୁ 14 ବର୍ଷରୁ ଷ୍ଟାର୍ଟ ହୁଏ, ହେଲା, ପ୍ୟୁବରିଟି, ଯେଉଁଟା ତୁମର ଫିମେଲ୍ ମାନଙ୍କର ଗେମେଟ୍ ପ୍ରଡ୍ୟୁସ୍ କରବାର ମାନେ କାପାସିଟି ଆସେ, ଯେଉଁଟା ଆମେ କ'ଣ କହିଥାଉ? ପ୍ୟୁବରିଟି ଷ୍ଟାର୍ଟ ହେଲା କହିଥାଉ, ଯେଉଁଥିରେ କ'ଣ ସେ ଫିମେଲ୍ ମାନଙ୍କର ମେନ୍ଷ୍ଟ୍ରୁଏସନ୍ ଷ୍ଟାର୍ଟ ହୁଏ, ହେଲା। ମେନ୍ଷ୍ଟ୍ରୁଏସନ୍ ସେ ଷ୍ଟେଜ୍ରେ କ'ଣ ଷ୍ଟାର୍ଟ ହୁଏ, ସେଟା ପ୍ୟୁବରିଟି କହିଥାଉ। ତ ଯେତେବେଳେ ଫିମେଲ୍ ପ୍ୟୁବରିଟି ଷ୍ଟେଜ୍କୁ ଆସିବ, ହେଲା, ସେତେବେଳେ କ'ଣ ହେବ? ଆଉ ଥରେ ଏଇଟା ଡିଭାଇଡ଼ କ'ଣ ଆଉ ଗୋଟେ ଏନ୍ ନମ୍ବର ଅଫ୍ କ୍ରୋମୋଜୋମ୍ ଆଉ ଇଆଡ଼େ ଗୋଟେ ଏନ୍ ନମ୍ବର ଅଫ୍ କ୍ରୋମୋଜୋମ୍। ମିଓସିସ୍ରେ କ'ଣ ହୁଏ ପିଲେ? କ୍ରୋମୋଜୋମ୍ ନମ୍ବର ହାଫ୍ ହେଇଯାଏ। 2n ଥିଲା, ଏବେ କ'ଣ ହେଇଛି ଏଇଟା half number of n କହିଛି କି?
ତ ଗୋଟେ ଦେଖ, ତୁମେ ନୋଟିସ୍ କରିପାରୁଥିବ, ଗୋଟେ ବଡ଼ କରିଛି, ଗୋଟେ ସାନ କରିଛି, ହେଲା। ତୁମକୁ ବୁଝେଇ ଦେଉଛି ସେଟା କ'ଣ ପାଇଁ। ଫାର୍ଷ୍ଟ ଯେତେବେଳେ ପ୍ୟୁବର୍ଟିକୁ ଆସିଲା, ବିଭିନ୍ନ ଟାଇପ୍ର ହେବେଲକେ ହରମୋନ୍ ସିକ୍ରେସନ୍ ହେବ। ତ ହରମୋନ୍ ସିକ୍ରେଟ୍ ହେବା ଯୋଗୁରୁ କ'ଣ ହେଲା? ହରମୋନ୍ ପାଇଁ ସେ କ'ଣ ଡିଭାଇଡ଼ କଲା, ମିଓସିସ୍ ୱାନ୍ରୁ ଡିଭାଇଡ଼ କଲା ଆଉ ଦୁଇଟା ସେଲ୍ ପ୍ରଡ୍ୟୁସ୍ କଲା। ତ ଗୋଟେ ସେଲ୍କୁ ଆମେ ଯେଉଁଟା ତୁମର ବିଗ୍ ସାଇଜ୍ର ସେଲ୍, ଯାହା ଭିତରେ ବହୁତ ସାରା ସାଇଟୋପ୍ଲାଜମଟା ଅଛି, ତାକୁ ଆମେ କ'ଣ ନେବୁ? ସେକେଣ୍ଡାରୀ ଉସାଇଟ୍ ବୋଲି ଆମେ ତାକୁ ନେମ୍ କରିଛୁ, ହେଲା। କ୍ଲିଅର୍ ବୁଝା ପଡ଼ୁଛି ପୁରା? ସେକେଣ୍ଡାରୀ ଉସାଇଟ୍ ବୋଲି ତାକୁ ଆମେ କ'ଣ ନେମ୍ କରୁଛୁ। ଆଉ ଗୋଟେ ଯେଉଁଟା ରହିଛି, ଏଟାକୁ ଆମେ କହିବା ଫାର୍ଷ୍ଟ ପୋଲାର ବଡି, ହେଲା। ଫାର୍ଷ୍ଟ ପୋଲାର ବଡି କ'ଣ? ଏଇଟା ଫାର୍ଷ୍ଟ ସେଲ୍ ଯେଉଁଟା ପ୍ରଡ୍ୟୁସ୍ ହେଇଥାଏ, ହେଲେ କିନ୍ତୁ ଏଇଟା ନନ୍ ଫଙ୍କସନାଲ୍। କ'ଣ କହିଲି? ନନ୍ ଫଙ୍କସନାଲ୍, ଏଟାର କିଛି ଫଙ୍କସନ୍ ନାହିଁ। ତ ଏଇ କ'ଣ ହେବ? ଏଇ ଫର୍ଦର ଡିଭାଇଡ଼ ହେବ ମିଓସିସ୍ରେ, ଆଉ କୌଣସି ଜାଗାରେ କ'ଣ ହେବ? ଡିଗ୍ରେଡ଼ ହେଇଯିବ ବା ଡିସଇଣ୍ଟିଗ୍ରେଟ୍ ହେଇଯିବ। ତ ସେକେଣ୍ଡାରୀ ଉସାଇଟ୍ ଅଛି। ସେକେଣ୍ଡାରୀ ଉସାଇଟ୍ କ'ଣ? ଏବେ ସେକେଣ୍ଡାରୀ ଉସାଇଟ୍ରୁ ଷ୍ଟାର୍ଟ ହେବ ମେନ୍ ପ୍ରୋସେସଟା। ଦେଖ, ଯେତେବେଳେ ସେକେଣ୍ଡାରୀ ଉସାଇଟ୍ଟା କ୍ରିଏଟ୍ ହେଲା, ଏବେ କ'ଣ ହେବ? ଏଇଟା ଏଇ ଯେଉଁ ପ୍ରୋସେସ୍ ଅଛି ସେକେଣ୍ଡାରୀ ଉସାଇଟ୍, ଏଇରେ ଆରେଷ୍ଟେଡ଼ ହେଇଯିବ ତୁମର ମେଟାଫେଜ୍ ମିଓସିସ୍ ଟୁରେ, ହେଲା। ଆରେଷ୍ଟେଡ଼ ହେଇଯିବ ମେଟାଫେଜ୍ ମିଓସିସ୍ ଟୁରେ। ତ ଏବେ କ'ଣ ଦେଖ, ମିଓସିସ୍ ଟୁରେ ମାନେ ଆରେଷ୍ଟ ହେଇଗଲା ପରେ ଏଇ ସେକେଣ୍ଡାରୀ ଉସାଇଟ୍ରୁ ଷ୍ଟାର୍ଟ ହେବାକୁ ଲାଗିବ, ଓଭୁଲେସନ୍ ଷ୍ଟାର୍ଟ ହେଇଯିବ। ମାନେ ଯେଉଁ ତୁମର ମନ୍ଥଲି ଯେଉଁ ଫିମେଲ୍ ମାନଙ୍କର ମେନ୍ଷ୍ଟ୍ରୁଏସନ୍ ହୁଏ, ଏହି ପ୍ରୋସେସ୍ରୁ ତୁମର ମେନ୍ଷ୍ଟ୍ରୁଏସନ୍ ମନ୍ଥଲି ହେଇଥାଏ, କାରଣ ତୁମର ସେକେଣ୍ଡାରୀ ଉସାଇଟ୍ରୁ। ତ ଏଇ ପ୍ରୋସେସ୍ରୁ କ'ଣ ହେବ? ଓଭୁଲେସନ୍ ହୁଏ। ଓଭୁଲେସନ୍ର ଅର୍ଥ ଯେଉଁଟା ଓଭ୍ୟୁମ୍ ରିଲିଜ୍ ହୁଏ ଯେଉଁ ଦିନରେ, ସେଟାକୁ ଆମେ କ'ଣ ଓଭୁଲେସନ୍ କହିଥାଉ। ତ ନର୍ମାଲି ପିଲେ ଆମେ ଦେଖିଲେ 14ରୁ 17 ଧରିନେବା, ହେଲା। 14ରୁ 17 ଦିନ ଭିତରେ ମେନ୍ଷ୍ଟ୍ରୁଏସନ୍ ହେଇସାରିଲା ପରେ 14ରୁ 17 ଦିନ ଭିତରେ କ'ଣ ତୁମର ଓଭୁଲେସନ୍ ଷ୍ଟାର୍ଟ ହେଇଥାଏ, ଯେଉଁଟା ତୁମର ଓଭ୍ୟୁମ୍ଟା ତୁମର ଫାଲୋପିଆନ୍ ଟ୍ୟୁବ୍କୁ ଆସିଥାଏ, ହେଲା। ତ ଏବେ କ'ଣ ହେବ? ଓଭୁଲେସନ୍ ହେଲା ପରେ ନିଶ୍ଚୟ ତୁମ ଯେଉଁ ଥିବ, ହେଲା, ଯେଉଁଟା ଆସିବ, କେଉଁ ଜାଗାକୁ ଆସିବ ସେକେଣ୍ଡାରୀ ଉସାଇଟ୍? ତୁମର ଫାଲୋପିଆନ୍ ଟ୍ୟୁବ୍କେ। ତୁମେ ସବୁ ଜାଣିଛ ଫାଲୋପିଆନ୍ ଟ୍ୟୁବ୍ରେ କ'ଣ ହୁଏ? ସ୍ପର୍ମ ଆସେ ଆଉ ଫର୍ଟିଲାଇଜ୍ ହୁଏ। ତ ଏବେ କ'ଣ ହେବ ପିଲେ? ଏଇ ଯେଉଁ ସ୍ପର୍ମ ଦେଖିଛି, ସ୍ପର୍ମ ଏଣ୍ଟର କରିବ କ'ଣ ତୁମର ଓଭୁଲେସନ୍ ସେକେଣ୍ଡାରୀ ଉସାଇଟ୍କୁ। ଦେଖ, ଷ୍ଟ୍ରକ୍ଚର ତୁମେ ଦେଖାଯାଉଥିବ। ଏବେ କ'ଣ କଲା ସେ? ସ୍ପର୍ମଟା ଏଣ୍ଟର କଲା। ଏଣ୍ଟର କରିସାରିଲା ପରେ କ'ଣ ହେଉଛି ଏବେ? ନିହାତି ଭାବରେ ତ ଏବେ ଫର୍ଟିଲାଇଜେସନ୍ ହେବ। ସ୍ପର୍ମ ଆଉ ଓଭମ୍ ମିଶିନ୍ କ'ଣ କଲେ? ଆଉ ଥରେ 2n number of chromosome create କଲେ। ଆଗ ଏନ୍ ଥିଲା ମିଓସିସ୍, ଯେହେତୁ ମିଓସିସ୍ ପ୍ରୋସେସ୍ ହେଲା, ତ ଏନ୍ ନମ୍ବର ହାଫ୍ ହେଇଯାଇଥିଲା। ଏବେ ଆଉ ଥରେ ଯେତେବେଳେ ଫିମେଲ୍ର ଏନ୍ ହେଲା, ଫିମେଲ୍ ସରି ସ୍ପର୍ମର ଏନ୍ ଆଉ ତୁମର ଓଭମ୍ର ଏନ୍ ମିଶି ଆଉ ଥରେ 2n ହେଇଯିବ କି ନି? ତ ଆଉ ଥରେ 2n number of chromosome create ହେଇଯିବ, ଯେଉଁଟା ତୁମର ଫର୍ଟିଲାଇଜ୍ ଏଗ୍ କିମ୍ବା ଫର୍ଟିଲାଇଜ୍ ଓଭମ୍ ବୋଲି କହିବା। କ୍ଲିଅର୍? ତ I Hope so ପିଲେ ତୁମକୁ ସବୁ ପ୍ରୋସେସ୍ ବୁଝି ଯାଇଥିବ। ଯଦି ଟିକେ ସ୍ପିଡ଼ ଲାଗିଥିବ, ତ ଭିଡ଼ିଓକୁ ଟିକେ ପ୍ଲେବ୍ୟାକ୍ ମାନେ ସ୍ପିଡ଼ କଣ୍ଟ୍ରୋଲ କରି ଟିକେ ପଛକୁ କରିକି, ହେଲା, ପଛକୁ କରିକି ଟିକେ ସ୍ଲୋଲି ଦେଖିଦେବେ, ହେଲା। ତ I Hope ଭଲ ତ ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚୟ ଗୋଟେ ଲାଇକ୍ କରିବ ପିଲେ। ତୁମେ ଲାଇକ୍ କିଏ ବି କରୁନ। ଆଉ ଯେଉଁମାନେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯେଉଁମାନେ ଯଦି ମୋ ଭିଡ଼ିଓ ଦେଖୁଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତ ସେମାନେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ।